ଗଜପତିବାସୀଙ୍କୁ ମୋର ନମସ୍କାର। ମୁଁ ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବିଗତ ଶୁକ୍ରବାରରୁ ରବିବାର ଯାଏଁ, 10ରୁ 12 ତାରିଖ ଯାଏଁ ଆମେ ଯେଉଁ ସଟ୍ଡାଉନ୍ ଡିକ୍ଲେୟାର କରିଥିଲୁ ଏବଂ ଏଣ୍ଟାୟାର ପାରଳାଖେମୁଣ୍ଡି ସହରର ମ୍ୟାସିଭ୍ ସ୍କ୍ରିନିଂ କରାହେଇଥିଲା, ଯେଉଁଥିରେ ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟ ଟିମ୍ ମାନେ ସମସ୍ତଙ୍କର ପରୀକ୍ଷା କରିଥିଲେ, ଟେମ୍ପରେଚର ଦେଖିଥିଲେ, ପଲ୍ସ ଅକ୍ସିମିଟରରେ ମଧ୍ୟ ପରୀକ୍ଷା କରାହେଇଥିଲା। ସେଥିରେ ସମସ୍ତେ ବହୁତ ବହୁତ ସହଯୋଗ କଲେ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଯେହେତୁ ବର୍ତ୍ତମାନ ଆମର ଏ ଯେଉଁ ସଂକ୍ରମଣର କେସେସ୍ ସବୁ ଆସିଛି ବର୍ତ୍ତମାନ ପାରଳାଖେମୁଣ୍ଡି ସହରରେ, ଆମେ ୟାକୁ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ମାଧ୍ୟମରେ ରଖିବା ପାଇଁ ଚାହୁଁଛୁ। ସେଇ ଦିଗରେ ସମସ୍ତ 16ଟି ୱାର୍ଡ଼ରେ 16ଟି ଫିଭର କ୍ଲିନିକ୍ ଆମର ଓପନ୍ ହେଇଯାଇଛି ଏବଂ ସେ ଫିଭର କ୍ଲିନିକ୍ରେ ଆମର ଗୋଟିଏ ଟିମ୍ ରହିବେ, ଜଣେ ଆଶା, ANM ଏବଂ ସ୍ୱଚ୍ଛ ସାଥୀ ଆମର ସେଠି ରହିବେ ଏବଂ ତା ପାଇଁ ଗୋଟେ ଡେଡିକେଟେଡ଼ ଫୋନ୍ ନମ୍ବର ମଧ୍ୟ ଦିଆହେଇଛି। ତା ସହିତ ଚାରିଟା ୱାର୍ଡ଼ ପାଇଁ ଗୋଟେ ର୍ୟାପିଡ଼ ରେସ୍ପନ୍ସ ଟିମ୍ କରାହେଇଛି, ଯେଉଁମାନଙ୍କୁ ଗୋଟେ ଭେହିକିଲ୍ ମଧ୍ୟ ଦିଆହେଇଛି। ଚାରିଟା ରେସ୍ପନ୍ସ ଟିମ୍ ଆମର ରହିବ, RRT ରହିବ ଆଉ ତା'ର ମଧ୍ୟ ଫୋନ୍ ନମ୍ବର ଆମେ ଦେଇଛୁ। ସେଇଥିରେ ଯଦି କାହାକୁ କିଛି ଦେହ ଖରାପ ଲାଗୁଛି କି କ'ଣ କିଛି ଅସୁବିଧା ଲାଗୁଛି, ଆପଣ ଫୋନ୍ କଲେ ଆମେ ଇମିଡ଼ିଏଟଲି ମଧ୍ୟ ରେସ୍ପଣ୍ଡ କରିବୁ। ତାର ଡିଟେଲ୍ଡ ଇନଫର୍ମେସନ୍ ଆମେ ଗୋଟେ ସିଟ୍ ମାଧ୍ୟମରେ ପ୍ରେସ୍ ବିଜ୍ଞପ୍ତି କରିକି ଦେଇଦେଇଛୁ, ଆପଣ ସେଇ ନମ୍ବର ମାନଙ୍କରେ ଫୋନ୍ କରିପାରିବେ। ଏହା ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତା କିଛି ଦିନ ପାରଳାଖେମୁଣ୍ଡି ସହର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଘର ଭିତରେ ରୁହନ୍ତୁ, ଅତି ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ। ଆଉ ଆମର ଏଇ ଯେଉଁ ଆମେ ଏଇ ଯେଉଁ ଇନଫର୍ମେସନ୍ ସେୟାର କରୁଛୁ, ତାକୁ ଆପଣମାନେ କାଇଣ୍ଡଲି ରଖନ୍ତୁ ଏବଂ ଆମକୁ ଯୋଗାଯୋଗ କରନ୍ତୁ। ତା ସହିତ ପାରଳାଖେମୁଣ୍ଡିର ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି କି କେବଳ ଆମର ଏମର୍ଜେନ୍ସି ଫୁଡ଼୍ ଆଇଟମ୍ ହେଲା, ଭେଜିଟେବୁଲ୍ସ ହେଲା, ସେସବୁ ଦୋକାନ ଗୁଡ଼ା ଖୋଲିବା, ଅନ୍ୟ ସବୁ ଦୋକାନ ଖୋଲିବା ଦରକାର ନାହିଁ। ଆଉ ଆମେ ଯଦି ଏଇ ଦିଗରେ ସଚେତନ ହେବା, ସମସ୍ତେ ଯଦି ଜଣେ ଜଣେ ବ୍ୟକ୍ତି ଯଦି ଆମେ ସଚେତନ ହେବା, ତାହେଲେ ଆମେ କରୋନାକୁ ଫାଇଟ୍ କରିବାରେ ସମସ୍ତଙ୍କୁ ସହଯୋଗ କରିବାର କାମନା କରି ଧନ୍ୟବାଦ।